ଦୀର୍ଘ ବର୍ଷ ପରେ ଚାନ୍ଦବାଲିରେ ସମସ୍ୟା ପ୍ରସଙ୍ଗ ହୋଇଛି, ଆଉ ତାକୁ ନେଇ ଭୋଟରଙ୍କ ମୁଡ୍ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଗାଁରେ ପାନୀୟ ଜଳ, ବିଜୁଳି ସମସ୍ୟା, ରାସ୍ତାଘାଟ ଏଥର ପ୍ରାର୍ଥୀଙ୍କ ସାମ୍ନାରେ ଚ୍ୟାଲେଞ୍ଜ ହୋଇଛି। ଯିଏ ଏଥର ସମସ୍ୟାର ସମାଧାନ କରିପାରିବ ସିଏ ହିଁ ଭୋଟ୍ ପାଇବ ବୋଲି ଲୋକେ କହିଛନ୍ତି। ତେବେ ଭୋଟରଙ୍କ ମୁଡ୍ ବଦଳାଇବାକୁ ତିନି ପ୍ରମୁଖ ଦଳ ଘନ ଘନ ବୈଠକ, ମିଶ୍ରଣ ପର୍ବ ସହ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି। ହେଲେ ଲୋକ କହୁଛନ୍ତି ଯେ ଶାସକ ଦଳର ଜଣେ ବ୍ୟକ୍ତିଙ୍କୁ ଦୁଇ ଦୁଇ ଥର ବିଧାୟକ କରି ପଠେଇଲୁ, ହେଲେ ସାମାନ୍ୟ ପାନୀୟ ଜଳ ସମସ୍ୟା ସମାଧାନ କରିପାରିଲେନି, ଅନେକ ଗାଁକୁ ଭଲ ରାସ୍ତା ମଧ୍ୟ କରିପାରିଲେନି। ଏଣୁ ଏଥର ସରକାର ବଦଳିବା ଦରକାର ବୋଲି ଭୋଟର କହିଛନ୍ତି।
କରେଣ୍ଟ ନାହିଁ କି ପାଣି ନାହିଁ, ବହୁତ ଅସୁବିଧା। ଆମ ଏଠି ଭୂମିପତି ପଞ୍ଚାୟତର ଯିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରିନ୍ସ ରାକେଶ ନାୟକ ଜନ୍ ବ୍ୟୋମକେଶ ରାୟ, ତାକୁ ମଧ୍ୟ ଆମେ ଦୁଇଥର ବିଧାୟକ କରିଥିଲୁ। ସେ ମଧ୍ୟ ନିଜେ ଏଠି ଏରିଆ ବୁଲି ଦେଖୁନାହାନ୍ତି ଏଠି କ'ଣ ସମସ୍ୟା ଅଛି ଭୂମିପତି ପଞ୍ଚାୟତ ଜଗନ୍ନାଥପୁରରେ ମୁଖ୍ୟ କଥା କରି। କିନ୍ତୁ ବର୍ତ୍ତମାନ ଆମେ ଏଥର ନିଷ୍ପତ୍ତି ନେଇଛୁ, ସରକାର ତ ବଦଳିବା ଦରକାର, ପରିବର୍ତ୍ତନ ମଧ୍ୟ ହେବା ଦରକାର।
ତ ଅସୁବିଧା ହଉଛି କୁହନ୍ତୁନି ସାର୍, ବହୁତ ଅସୁବିଧା। ପାଣି ନାହିଁ, ତାପରେ ଟ୍ୟାପ୍ ପାଣି ମୁନ୍ଦେ ପାଇପାରୁନୁ। ରାସ୍ତାରେ ଏଠି ଗାଡ଼ି ଗଲା ଘରେ ଯାଇକି ପାଣି ଛିଟିକା ପଡ଼ିକି ସବୁ କାଦୁଅ ପାଣି ଆମ ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି। ଭୋଟ କେମିତି ଦମୁ କୋଉ ଇଏରେ? ଆମକୁ ତ ପ୍ରତିଶ୍ରୁତି ଦେଇକି ହଁ ଭୋଟ ଦଉଛୁ, ଦେଖିଲା ବେଳକୁ ଭୋଟ ନେଇ ସାରିଲା ପରେ ହଁ ହବ ହଁ ହବ ସଇଲା, ଆଉ କାହାରି ଦେଖା ଦର୍ଶନ ନାହିଁ।
ଖଟିକି ମୋ 5-6ଟା ପରିବାର ମୁଁ ପୋଷୁଛି। ମୋର ବି ଘର ମୁଁ ଛାଇପାରୁନି। ମୋର ଏଇ ଘର ମଥାନ ମାରିଛି, ଆପଣ ଦେଖନ୍ତୁ ବି ମଥାନ ମାରିଛି, ସେଭଳିଆ ମାରିକି ମୁଁ ରହୁଛି। ଯେତେ ଯୋଜନା ଆସେ, ଯୋଜନା ଭିତରେ ଆମକୁ ଟୋଟାଲ କିଛି ପାଇପାରୁନୁ ଆମେ। ଟାଉଟର ଅଛନ୍ତି, ସବୁ ଖାଇ ଯାଉଛନ୍ତି। ପଇସା ଆସୁଛି, ସବୁ ଆସୁଛି, ଟାଉଟର ଅଛନ୍ତି, ଖାଇ ଦଉଛନ୍ତି। ମୁଁ ଚାହୁଁଛି କ'ଣ, ମୋ ଘର ଦରକାର। ମୋର ଘର ଦେନେ ମୁଁ ଇଲେକ୍ସନକୁ ଭୋଟ ଦେମି, ନହେଲେ ମୁଁ କାହାକୁ ଭୋଟ ଦେନି। ମୋ ଘରକୁ ଯିଏ ଆସିବ ଜୁତାରେ ବାଡ଼େଇବି।
ଅନ୍ୟଥର ଅପେକ୍ଷା ଚଳିତ ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଖୁବ୍ ଚର୍ଚ୍ଚିତ ଆସନ ହୋଇ ରହିଛି। ବିଜେଡିରୁ ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛନ୍ତି। ସେପଟେ ଦୁଇ ଦୁଇ ଥର ପରାଜିତ ହୋଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଥର ନିଜର ସମ୍ମାନ ରକ୍ଷା କରିବାକୁ ଚେଷ୍ଟା ଚଳାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସମସ୍ୟା ଓ ବିଭିନ୍ନ ଫେରିଘାଟରେ ପୋଲ ନିର୍ମାଣକୁ ପ୍ରସଙ୍ଗ କରି ବିଜେପି ଭୋଟ ମାଗୁଛି। ସେପଟେ ବିଜେପି ଓ ବିଜେଡି ଯୋଗୁଁ ଚାନ୍ଦବାଲିର ବିକାଶ ହେଉନି, ଏଣୁ ଏଥର ଲୋକେ ତାଙ୍କୁ ଭୋଟ ଦେବେ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି।
ଚାନ୍ଦବାଲିରେ ବିଭିନ୍ନ ପ୍ରକଳ୍ପ, ଚାନ୍ଦବାଲିର ଡେଭଲପମେଣ୍ଟ ବିକାଶ ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିଛି। ଯାହା ଯାହା ଡିମାଣ୍ଡ ଥିଲା ଆମେ କହିଥିଲୁ ଯେ 2024 ମସିହା ପୂର୍ବରୁ ସବୁ ଡିମାଣ୍ଡ ଲୋକଙ୍କର ଯାହା ଅଛି ତାକୁ ପୂରଣ କରିସାରିଲା ପରେ ଆମେ ନିର୍ବାଚନକୁ ଯିବୁ।
ବିଜେଡି ସରକାର ତ ଯାଉଛି, ବିଜେପି ସରକାର ଆସୁଛି। ଲୋକ ସ୍ୱାଭାବିକ ଭାବରେ ବିଜେପି ସାଧାରଣ ଲୋକଙ୍କର ମନୋଭାବ ଆମେ ସବୁ 18 ଦିନ ଦେଖିଛନ୍ତି। ସାଧାରଣ ଲୋକ ରାସ୍ତାକୁ ଆସିଲେ। ସାମଗ୍ରିକ ବିକାଶ ହେଉଛି ନିର୍ବାଚନୀ ମୁଦ୍ଦା। ଗୋଟେ ଇଞ୍ଚ ଜମି ଜଳସେଚନ କରିପାରିଲେନି ଯୋଉ ସରକାର, 17% ଜମିରେ ଜଳସେଚନ ବ୍ୟବସ୍ଥା ଅଛି ଓଡ଼ିଶା, ଚାନ୍ଦବାଲିରେ ଗୋଟେ ଇଞ୍ଚ ଜମି ଜଳସେଚନ ହେଲାନି। ନିର୍ମାଣ କରିବା କାର୍ଯ୍ୟ ଘର ପାଇନାହାନ୍ତି, କରିନାହାନ୍ତି ଏବଂ ସବୁ ରାସ୍ତାଘାଟ, ପୋଲ, ଏଇ ଇନଫ୍ରାଷ୍ଟ୍ରକ୍ଚର ପୁରାପୁରି ସମ୍ପୂର୍ଣ୍ଣ ହବ। ଇଏ ବିଜେପିର ବିକାଶର ନାରା।
ଏବଂ ଯେଉଁ ପ୍ରକାର ଦୁର୍ନୀତି ବିଜେଡି ଦଳ ଏବଂ ବିଜେପି ଦଳ କରୁଛନ୍ତି, ଯେଉଁଥିରେ କି ଅତିଷ୍ଠ ହେଇକି ଆଜି ବିଜେପି ଏବଂ ବିଜେଡିରୁ ଆସିକି ଆମ ସହିତ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ମାନସିକ ଭାବେ ପ୍ରସ୍ତୁତ ହେଇଗଲେଣି ଯେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ବିକଳ୍ପ ହିସାବରେ ଆମକୁ ତାଙ୍କୁ ସୁଶାସନ ଦେଇପାରିବ ଏବଂ ତାଙ୍କର ମୌଳିକ ସମସ୍ୟା ତାଙ୍କ ପାଖରେ ପହଞ୍ଚାଇ ପାରିବ। ଚାନ୍ଦବାଲିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିକୁ ମୁକ୍ତ କରିବା ପାଇଁ ଏଇ ଦୁଇଟି ମୁଦ୍ଦା ମୋର ହେଉଛି ମୂଳ ମୁଦ୍ଦା।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।